ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 33 ଚକ ଶେଷ ହୋଇଛି। ଏବେ ରଥର ଉପରି ଭାଗର କାର୍ଯ୍ୟ ଆରମ୍ଭ ହୋଇଛି। ବିଶ୍ୱକର୍ମା ମହାରଣାମାନେ ଚାରି ନାହାକା ହାଣୁଛନ୍ତି। ଏଥିସହ ପୋଲ ଗଳ କାମ ଆରମ୍ଭ ହୋଇଛି। ଆଜି ଦଣ୍ଡା ଅନୁକୂଳ ହେବ। ରଥର ଓରା ଏବଂ ଖମ୍ବି କାମ ଚାଲିଛି। ରଥରେ ଚାରିଟି ଲେଖାଏଁ ଓରା ଏବଂ ଆଠଟି ଲେଖାଏଁ ଖମ୍ବି ଲାଗିବ। ଏହା ରଥ ଭୂଇଁ ନିର୍ମାଣରେ ଲାଗିବ। ସ୍ନାନ ପୂର୍ଣ୍ଣିମାରେ ଅନୁକୂଳ ହେବ ଚାରି ନାହାକା। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ରଥ କାମ କିଭଳି ଚାଲିଛି ବର୍ତ୍ତମାନ? ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର 33 ଚକ ଶେଷ ହୋଇଛି ଏବଂ ରଥର ଉପରି ଭାଗର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, କିଭଳି ଚାଲିଛି ରଥ ନିର୍ମାଣ କାମ?
ସନିତା, ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିର୍ମାଣ କାର୍ଯ୍ୟ ଜାଣିଛନ୍ତି ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିଲା। କିନ୍ତୁ ଗୋଟେ ସମୟ ଆସିଲା ଯେଉଁ ସମୟରେ କି ରଥ ନିର୍ମାଣରେ ସମ୍ପୃକ୍ତ ପାଖାପାଖି 26 ଜଣ ସେବକ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଗୋଟେ ସନ୍ଦେହ ଏବଂ ଆଶଙ୍କା ପ୍ରକାଶ ପାଇଥିଲା ଯେ ଠିକ୍ ସମୟରେ ରଥ ନିର୍ମାଣ ଶେଷ ହୋଇପାରିବ ନା ନାହିଁ। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ କୋଭିଡ ପରିଚାଳନା ଯୋଗୁଁ ତାହା ସମ୍ଭବ ହୋଇପାରିଲା ଏବଂ ସମସ୍ତେ ସୁସ୍ଥ ହୋଇ ପୁଣି ଥରେ କାର୍ଯ୍ୟରେ ଯୋଗ ଦେବା ପରେ ରଥ ନିର୍ମାଣ ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ଦୃଶ୍ୟ ଦେଖିବା ପାଇଁ। ଆମେ ଅଛୁ ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ନିକଟରେ, ଯେଉଁ ରଥର ଚକ ଗୁଡ଼ିକ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରଖାଯାଇଛି ଏବଂ ଖରାରୁ ରକ୍ଷା କରିବା ପାଇଁ ଚକ ଗୁଡ଼ିକୁ ଚାଞ୍ଚ ଘେରାଯାଇଛି, ଯାହାଫଳରେ କି ଚକ ଫାଟିବ ନାହିଁ। ଏବଂ ଏଠି ସୁନିତା, ମୁଁ କହି ରଖିବାକୁ ଚାହିଁବି ଯେ ତିନି ରଥର ଯେଉଁ ଆବଶ୍ୟକ 42ଟି ଚକ ମଧ୍ୟରୁ 33ଟି ଚକ ନିର୍ମାଣ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ଏବଂ ଆସନ୍ତା ଯେଉଁ ଶୀତଳ ଷଷ୍ଠୀ ରହିଛି, ଶୀତଳ ଷଷ୍ଠୀରେ ତିନି ରଥର ଯେଉଁ 42ଟି ଚକ ସହିତ 21ଟି ଅଖ ସଂଯୋଗ କରାଯାଇ ଡେରାଯିବାର ବିଧି ରହିଛି। ତେଣୁ 42ଟି ଚକ ଭିତରୁ 33ଟି ଚକ କାମ ସମ୍ପୂର୍ଣ୍ଣ ଶେଷ ହୋଇସାରିଲାଣି। ଅବଶିଷ୍ଟ ଚକ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଅନ୍ୟପଟରେ ରଥର ଉପରି ଭାଗର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଆପଣ ଯେଉଁ ଦେଖାଉଛୁ ରଥର ଚକର ମଝି ଅଂଶ, ଇଏ ହେଉଛି ଅଖ ଏବଂ ଅଖ ଉପରେ ଦଣ୍ଡା ଉଠିବ। ଦଣ୍ଡା ହଣା କାର୍ଯ୍ୟ ମଧ୍ୟ ବିଶ୍ୱକର୍ମା ମହାରଣା ସେବକଙ୍କ ଦ୍ୱାରା ଆଗେଇ ଚାଲିଛି ଏବଂ ଯେଉଁମାନେ କରତିଆ ସେବକ ରହିଛନ୍ତି ସେମାନେ ପୋଲ ଗୟଳ କାମ ମଧ୍ୟ କରୁଛନ୍ତି। ପୋଲ ଗୟଳକୁ ବର୍ତ୍ତମାନ ଦୋଳବେଦୀ କୋଣରେ ସେଠାରେ କାର୍ଯ୍ୟ କରାଯାଉଛି ଏବଂ ଏଇ ଯେଉଁ ଅଖ ଦେଖୁଛନ୍ତି ମଝି ଅଂଶ, ଏଇ ଅଖ ଉପରେ ଦଣ୍ଡା ଉଠିବ। ଦଣ୍ଡା ହଣା କାମ ଯେମିତି ମୁଁ ସୂଚନା ଦେଉଥିଲି ଚାଲିଛି ଏବଂ ଦଣ୍ଡା ଉପରେ ଗରଗରା ଉଠିବ। ଗରଗରା ଉପରେ ଚାରି ନାହାକା ଉଠିବ। ଚାରି ନାହାକାକୁ ହାଣି ଚଉପଟ କରୁଛନ୍ତି ବିଶ୍ୱକର୍ମା ମହାରଣା ମାନେ। ଏବଂ ଏଇ ଯେଉଁ ରହିଛି ଜୁନ୍ 24 ତାରିଖରେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ, ଦେବସ୍ନାନ ପୂର୍ଣ୍ଣମୀରେ ତିନି ରଥର ଚାରି ନାହାକା ଉଠିବ। ଆପଣଙ୍କୁ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିଛନ୍ତି ରଥ ଖଳାରେ ଏବଂ ସେ ପ୍ରତିଦିନ ଆସୁଛନ୍ତି, କାର୍ଯ୍ୟକୁ ଯାଞ୍ଚ କରୁଛନ୍ତି କିଭଳି ଭାବରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ଆମେ ସେ ତାଜା ଦୃଶ୍ୟ ବର୍ତ୍ତମାନ ଆମ ଟେଲିଭିଜନ ସ୍କ୍ରିନ୍ରେ ଦେଖିବା ପାଇଁ ଚାହୁଁଛୁ ଦର୍ଶକଙ୍କ ପାଇଁ। ଦେଖନ୍ତୁ, ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ବର୍ତ୍ତମାନ ରଥ ଖଳାରେ ପହଞ୍ଚନ୍ତି ଏବଂ ଯେଉଁମାନେ ରଥ ନିର୍ମାଣରେ ସମ୍ପୃକ୍ତ ବିଶ୍ୱକର୍ମା ମହାରଣା ହୁଅନ୍ତୁ, ସହଯୋଗୀ ମହାରଣା ଯେଉଁମାନେ ରୂପକାର ହୁଅନ୍ତୁ ବା ଅନ୍ୟାନ୍ୟ ସେବକମାନେ, ଭୋଇ ସେବକମାନେ ଯେଉଁମାନେ ରଥ ନିର୍ମାଣରେ ଲାଗିଛନ୍ତି, ସେମାନେ ସହିତ ରଥ ନିର୍ମାଣର ଅଗ୍ରଗତି ନେଇ ଆଲୋଚନା କରୁଛନ୍ତି। ସରିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ମୋ ପୁରୀ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ରଥ ନିର୍ମାଣ କାମ କେମିତି ଚାଲିଛି ରଥ କାଳରେ, ସେ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।